ସାଇକେଲ ଦୋକାନୀରୁ ଆଇଏଏସ୍ ଅଧିକାରୀ। ସହଜ ନଥିଲା ସଫଳତା। ତ୍ୟାଗ ଆଉ ଇଚ୍ଛାଶକ୍ତି ଦେଲା ଶ୍ରେଷ୍ଠ ଉପହାର। କୁହାଯାଏ, ଇଚ୍ଛା ଥିଲେ ଆପେ ଆପେ ଆସିଥାଏ ଉପାୟ। କଠିନ ପରିଶ୍ରମ ଦ୍ୱାରା ବାସ୍ତବତାର ରୂପ ନିଏ ସ୍ୱପ୍ନ। ଆଉ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁ ପ୍ରକାରର ବାଧା ଓ ବିଘ୍ନ, ଯାହାକୁ ସତ କରି ଦେଖାଇଥିଲେ ମହାରାଷ୍ଟ୍ରର ବରୁଣ ବରନୱାଲ। ୟୁପିଏସ୍ସି ପରୀକ୍ଷାରେ ସେ ହାସଲ କରିଛନ୍ତି ର୍ୟାଙ୍କ, ଆଉ ଏବେ ସେ ଜଣେ ଆଇଏଏସ୍ ଅଫିସର। ବିଶ୍ୱର ସବୁଠୁ କଠିନତମ ପରୀକ୍ଷା ହେଉଛି ୟୁପିଏସ୍ସି। ଏହାକୁ ପାସ୍ କରିବା ଏତେ ସହଜ ନୁହେଁ। ଏଥିପାଇଁ ଦରକାର ତ୍ୟାଗ, ପରିଶ୍ରମ ଆଉ ଭାଗ୍ୟ। ସଫଳତା ହାର ଖୁବ୍ କମ୍। ପ୍ରତିବର୍ଷ 10 ଲକ୍ଷରୁ ଅଧିକ ପିଲା ଦିଅନ୍ତି ଏହି ଆଇଏଏସ୍ ପରୀକ୍ଷା, ହେଲେ ସଫଳତା ପାଆନ୍ତି ମାତ୍ର 1000 ପରୀକ୍ଷାର୍ଥୀ। ଆଉ ସଫଳତାର ରାସ୍ତାରେ ଆସିଛି ଅନେକ ଝଡ଼ ଆଉ ଝଞ୍ଜା, ଯାହାର ସାମ୍ନା କରିଛନ୍ତି ସେମାନେ। ଏମିତି କିଛି ଘଟିଥିଲା ବରୁଣଙ୍କ ଜୀବନରେ। ବରୁଣ ଯେତେବେଳେ ଦଶମ ଶ୍ରେଣୀରେ ପଢୁଥିଲେ, ପରିବାର ଉପରେ ପଡ଼ିଥିଲା ବିପଦ। ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା ଆଉ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ପିତାଙ୍କ ସାଇକେଲ ଦୋକାନ ସେ ନିଜେ ସମ୍ଭାଳିଥିଲେ ଆଉ ରୋଜଗାରରେ ଚଳାଇଥିଲେ ପରିବାର। ତାଙ୍କ ଭଉଣୀ ମଧ୍ୟ ଟ୍ୟୁସନ କରୁଥିଲେ। ତେବେ ଦଶମ ପରୀକ୍ଷା ପାସ୍ କରିବା ପରେ କଲେଜରେ ଆଡମିସନ ପାଇଁ ପାଖରେ ଅର୍ଥ ନଥିଲା। ଦିନେ ପଢ଼ିବେନି ବୋଲି ସେ ଭାବି ମଧ୍ୟ ନେଇଥିଲେ। ହେଲେ ଦେବଦୂତ ଭଳି ସାହା ହୋଇଥିଲେ ଜଣେ ଡାକ୍ତର, ଆଉ ଆଡମିସନ କରିବା ପାଇଁ ଅର୍ଥ ପ୍ରଦାନ କରିଥିଲେ। ଆଉ ସେବେଠାରୁ ପଛକୁ ବୁଲି ଚାହିଁନଥିଲେ ବରୁଣ। ଯୁକ୍ତ 2 ବିଜ୍ଞାନ ପରେ ଇଞ୍ଜିନିୟରିଂ ଶିକ୍ଷାରେ ସେ ନାମ ଲେଖାଇଥିଲେ। ହେଲେ ଘରୁ ଆଣିନଥିଲେ ଗୋଟିଏ ହେଲେ ଟଙ୍କା, କାରଣ ତାଙ୍କୁ ମାଲୁମ ଥିଲା ପରିବାରର ବାସ୍ତବ ସ୍ଥିତି କ'ଣ। ମେଧାବୀ ଛାତ୍ର ହୋଇଥିବାରୁ ମିଳିଯାଇଥିଲା ସ୍କଲାରସିପ୍, ଆଉ ନିଜ ଖର୍ଚ୍ଚ ପାଇଁ ସେ ଟ୍ୟୁସନ ମଧ୍ୟ କରୁଥିଲେ। ଦିନବେଳା କଲେଜ ଆଉ ଟ୍ୟୁସନରେ କଟୁଥିଲା, ରାତିରେ ପଢ଼ିବାକୁ ମିଳୁଥିଲା ସମୟ। ଇଞ୍ଜିନିୟରିଂ ପରେ ତାଙ୍କ ପାଖରେ ଥିଲା ଭଲ ଚାକିରିର ଅଫର, ହେଲେ ସମାଜ ପାଇଁ କିଛି କରିବାକୁ ସେ ଚାହୁଁଥିଲେ। ପରେ ସିଭିଲ ସର୍ଭିସ ପାଇଁ ପଢ଼ାପଢ଼ି ଆରମ୍ଭ କରିଦେଇଥିଲେ। ପୁଅ ଚାକିରି ନ କରୁଥିବାରୁ ସାମାନ୍ୟ ଭାବରେ ମା ରାଗି ଯାଇଥିଲେ, କିନ୍ତୁ ଭରସା ରଖିବାକୁ ବରୁଣ କହିଥିଲେ। ନାନା ପ୍ରକାର ଝଡ଼ ଝଞ୍ଜା ସତ୍ତ୍ୱେ ମଧ୍ୟ ସେ ପାଠ ପଢ଼ି ଚାଲିଲେ ଆଉ ପ୍ରଥମ ପ୍ରୟାସରେ ପାଇଥିଲେ ର୍ୟାଙ୍କ। ପରେ ସାଇକେଲ ଦୋକାନୀରୁ ପାଲଟି ଯାଇଥିଲେ ଆଇଏଏସ୍ ଅଫିସର। Bureau report, Kalinga Today Live.